ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣମାନକେ କିଛି ନୂଆ ଦେଖାବାର୍କେ ଚେଷ୍ଟା କରୁଛୁଁ। କିଛି ନୂଆ ନୂଆ କୀର୍ତ୍ତନ ଭକ୍ତ ସବୁବେଳେ ଆପଣମାନେ ଆମର ଚ୍ୟାନେଲ୍ରେ ଦେଖବାର୍କେ ପାଉଛନ୍। ଠିକ୍ ସେନ୍ତା ଆଜି ଆମର ଗହଣରେ ଜଣେ ନୂଆ କୁନୁଆ ଅଛନ୍, ଯେ କି ଅନେକ ବରଷ ହେଲାନ କୀର୍ତ୍ତନରେ ଗାଇ ଆସୁଥିଲେ ସୁଦ୍ଧା ଆଜି ବି ସେ ଅନ୍ଧାରରେ ଅଛନ୍। କିନ୍ତୁ ଆମର ପ୍ରୟାସ ତାହାକୁ ଟିକେ ଆଲୋକିତ କରିବା, ଆପଣମାନଙ୍କର ପାସ୍କେ ଆନବାରଟା। ତ ଆସନ୍, କିଏ ସେ କୀର୍ତ୍ତନ ଭକ୍ତ, ସିଧାସଳଖ କଥାବାର୍ତ୍ତା ହେମା, ଜାନ୍ମା ତାଙ୍କର ପରିଚୟ, ତାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି ଗୀତ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍?
ଭଲ ଅଛେ।
ପହଲା ଟିକେ ଆପଣଙ୍କ ପରିଚୟ ଦେମା ଦର୍ଶକମାନଙ୍କୁ।
ନମସ୍କାର, ମୁଇଁ ଘେଁସର କୀର୍ତ୍ତନ ଗାୟିକା, ପ୍ରେମ ସଂକୀର୍ତ୍ତନ ମଣ୍ଡଳୀ, ରଜାପଡ଼ା।
ରଜାପଡ଼ା ନି? ଆଚ୍ଛା, କୀର୍ତ୍ତନଟା କେବେ କରୁଛନ୍?
6 ବରଷ ହେଲାନ।
6 ବରଷ। ଆଗରୁ କେବେ ଏନ୍ତା କେନ୍ସି ଚ୍ୟାନେଲ୍ରେ ବା କେନ୍ସି ଜାଗାରେ ଏନ୍ତା ସାକ୍ଷାତକାର ନେଇଥିଲେ?
ନାଇଁ। ନାଇଁ।
ନାଇଁ?
ନାଇଁ।
ଆଚ୍ଛା, ଆଉ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ କହିବାକେ ଚାହିଁବି, ଘିଆଁସ ଗୋଟେ ଏନ୍ତା ଗାଁ, ବୀର ମାଟିର ଗାଁ, ଆଉ ସେ ଗାଁରେ ଆଜି ବି ସେ ପିଓର ଉଦଣ୍ଡ କୀର୍ତ୍ତନ ହେସି, ଯେନ୍ଟାକି ପ୍ରେମ କୀର୍ତ୍ତନ ଆମେ କହେସୁଁ। ସେଟା ବହୁତ ଦିନୁ ତାଙ୍କର ବାପ ଅଜା ଅମଲରୁ କରି ଆସୁଛନ୍। ତ କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ଭଲ୍ ଲାଗ୍ସି।
ଭଲ ଲାଗ୍ସି?
ହଁ।
ତ କେନ୍ତା କୀର୍ତ୍ତନଟା ହେସି ପହଲା, ସେ ପ୍ରେମ କୀର୍ତ୍ତନଟା ଗୋଟେ ସନ୍ନ୍ୟାସ ଗୀତରୁ ଆମେ ଆରମ୍ଭ କର୍ମା ଆଜିର କାର୍ଯ୍ୟକ୍ରମଟା।
ହୁଁ।
ହେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। କାହିଁ ପାଇଁ ଗୌରାଙ୍ଗରେ, କାହିଁ ପାଇଁ ଗୌରାଙ୍ଗରେ କରୁ ଅଭିମାନ, କାହିଁ ଛାଡ଼ି ଯିବୁ ବାପ ନଦିଆ ଭୁବନ, କାହିଁ ଛାଡ଼ି ଯିବୁ ବାପ ନଦିଆ ଭୁବନ। ଏ ବୃଦ୍ଧ କାଳରେ ବାପ ଦେଲୁ କଷଣ, ତୋ ଗୁଣ ସୁମରି ବାପ ନ ସରେ ଦିନ। କାହିଁ ଯାଇ ଲୁଚାଇବୁ, କାହିଁ ଯାଇ ଲୁଚାଇବୁ ତୋ ଚନ୍ଦ୍ର ବଦନ, କାହିଁ ଛାଡ଼ି ଯିବୁ ବାପ ନଦିଆ ଭୁବନ, କାହିଁ ଛାଡ଼ି ଯିବୁ ବାପ ନଦିଆ ଭୁବନ।
ବହୁତ ସୁନ୍ଦର, ବହୁତ ମିଠା ରହିଛି। ଆଉ ପ୍ରକୃତରେ ଆଜ୍ଞା, ଏଭଳିଆ କୀର୍ତ୍ତନ ଯେତେବେଳେ ହଉଥିସି, ସେତେବେଳେ ଆଖି ଛଲ ଛଲ ହେଇକରି ଅନେକ ଭକ୍ତ ବିଭୋର ହେବାର ନଜିର ରହିছে ନାଇଁ?
ହୁଁ।
କେନ୍ତା ଲାଗ୍ସି ଏନ୍ତା ଗୀତ ମାନେ ଗାଉଥିଲେ?
ଭଲ୍ ଲାଗ୍ସି।
ଭଲ ଲାଗ୍ସି।
ହୁଁ।
ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ନିହାତି ଗୋଟେ ଗୁରୁଙ୍କର ଆବଶ୍ୟକ।
ହଁ।
ତ ଏ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ହଁ, ଆମର୍ ଘେଁସର ବାବା ପାଟିବଲ ନାଗୁ ଥିଲେ। ତାକର୍ ନାଁ କ୍ଷୀରେଶ୍ୱର ପଟେଲ ତାକର୍ ନାଁ।
ହୁଁ।
ହଁ, ସେ ଖାଡ଼ିଆ ବାବା ବୋଇଲେ ସମସ୍ତେ ଜାନସନ୍।
ସମସ୍ତେ ଜାଣିଛନ୍ ନାଇଁ?
ସମସ୍ତେ ଜାନସନ୍।
ଆଉ ଦର୍ଶକ ବନ୍ଧୁ, ଯେନ୍ମାନେ ବି ଖାଳିଆ ବାବାଙ୍କୁ ଜାନିଛନ୍, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋ ଶାଶ୍, ଶ୍ୱଶୁର, ମୋ ଦିଅର, ଦେରେନ୍, ବାବୁ ଦୁଇଟା ଅଛନ୍।
ହୁଁ, କେତେ ସୋ କରସନ୍ କୀର୍ତ୍ତନକେ?
ସପୋର୍ଟ କରୁଛନ୍ ବୋଲି ତ ଆଜ୍ଞା ମୁଇଁ ରହିପାରିଛେଁ। ମୋର୍ ତ ତାର୍ମାନେ କିଛି ନିନ, ତାର୍ମାନେ ମୋର୍ ପୁଅ ନି, ଝି ନି, ସ୍ୱାମୀ ବି ଥିଲେ, ସେ ବି ଚାଲିଗଲେ।
ହୁଁ ହୁଁ
ତାର୍ମାନେ ସପୋର୍ଟ କରୁଛନ୍ ବୋଲି ମୁଇଁ ରହିଛେଁ।
ହୁଁ ହୁଁ ହୁଁ
କୀର୍ତ୍ତନକେ ହିଁ ଇଟା କରି କରି ରହିଛେଁ।
ଯାହା ମାନେ ସେ ଭଳିଆ କୃଷ୍ଣଙ୍କର ପ୍ରତି ସେ ଭକ୍ତି ଭାବନାଟା ଅଛି ନାଇଁ ସବୁବେଳେ।
ହୁଁ।
ତ ସେହି ଭକ୍ତି ଭରା ସୁନ୍ଦର ଗୋଟେ ଭଜନଟେ ବି ଶୁଣେଇଦେବା ଦର୍ଶକ ମାନକେ ଟିକେ।
ହୁଁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଜୀବନ ପ୍ରଦୀପ ଦିନେ ସରିଯିବ, ଏଇ ଜୀବନ ପ୍ରଦୀପ ଦିନେ ସରିଯିବ, ସରୁନି ମୋ ଯାତନା, ଲୁହର ଝରଣା, ପ୍ରଭୁ ହେ କାହିଁକି ସରେ ନା ଲୁହର ଝରଣା।
ପ୍ରକୃତରେ ମାନେ ଯେନ୍ ଭଳିଆ ଗୀତ ମାନେ ରହିଛେ ଆଉ ଯେତ୍କି ଭାବ ଆଉ ଯେତ୍କି ଭକ୍ତି ରହିଛେ ଏଇ ଗୀତ ମାନକେ, ଆଜକାଲି ଆଉ ଏସବୁ ଜିନିଷ ଆଉ ଦେଖବାର୍କେ ଶୁଣବାର୍କେ ନାଇଁ ମିଲବାର୍ ନ।
ନି ମିଲବାର୍।
କିନ୍ତୁ ଯାହା ବି ହଉ, ମାନେ ଆପଣଙ୍କୁ ସେଭଳିଆ ଗୁରୁମାନେ ମିଲିଛନ୍, ସେଭଳିଆ ପରିବାର ଲୋକ ମିଲିଛନ୍, ସେଭଳିଆ ଗାଁଟେ ମିଲିଛେ, ଯେନ୍ ଗାଁର ଲୋକମାନେ ଏନ୍ତା କୀର୍ତ୍ତନ କରବାର୍ ଲାଗି ଆଗକେ ବଢ଼ବାର୍ ଲାଗି ଉତ୍ସାହିତ କରୁଛନ୍, ନାଇଁ?
ହଁ। ହୁଁ।
ଯାହା ହଉ। ଆଚ୍ଛା, ଆପଣ ପଢ଼ାପଢ଼ିଟା କେତେ କରିଛନ୍?
ମୁଇଁ ମେଟ୍ରିକ୍।
ମେଟ୍ରିକ୍ ପଢ଼ିଛନ୍।
ହଁ।
କେନ ପଢ଼ୁଥିଲେ?
ମୋର୍ ମା ଘର ହଉଛି ପହଣ୍ଡି, ପହଣ୍ଡି ହାଇସ୍କୁଲ।
ପହଣ୍ଡିରେ ପଢ଼ୁଥିଲେ?
ପହଣ୍ଡି, ହଁ।
ହଁ, ଗାଁ ଘେଁସର ଲୋକ କେତେ ସପୋର୍ଟ କରୁଛନ୍ କୀର୍ତ୍ତନକେ?
ବହୁତ ସପୋର୍ଟ କରୁଛନ୍।
ହୁଁ
ସପୋର୍ଟ ମୋର୍ ପାର୍ଟି ଯାକିରି ସପୋର୍ଟ କରୁଛନ୍। ମୋର୍ ଦାଦା ମାନେ ବି ଇହାନେ ସବୁ ମୋର୍ ଗୁରୁ ହେଇଯାଇଛନ୍।
ହୁଁ
ସପୋର୍ଟ ଲାଗି ବୋଲି ମୁଇଁ ରହିପାରିଛେଁ।
ହୁଁ ହୁଁ
ବିନା ସପୋର୍ଟରେ ତ ଜଣେ କିଛି ଦୁନିଆରେ କିଛି ନି ଥାଇକରି ରହିବାରଟା ବଡ଼ା ମୁସ୍କିଲ କଥା ହେ।
ହୁଁ
ବହୁତ ଦୁଃଖର ଜୀବନ ବି ହେ ମୋର୍। ଆଉ କୀର୍ତ୍ତନ ଲାଗି ବୋଲି ହିଁ ମୁଇଁ ରହିପାରିଛେଁ, ନହେଲେ ମୋର୍ ତାମାନେ କୀର୍ତ୍ତନ ହିଁ ମୋର୍ ସବୁ କିଛି ବୋଲିକରି ମୁଇଁ ତ୍ୟାଗ କରି କରି ସବୁକେ ରହିଛେଁ।
ହୁଁ। ମାନେ ପ୍ରାୟ ସମସ୍ତଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ରହେସି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବାର କଥା ଯେ କୃଷ୍ଣକେ ହିଁ ଯେ ନିଜର ଲକ୍ଷ୍ୟ ବନେଇ ଦେଇଛନ୍, ନାଇଁ?
ହଁ।
ମାନେ ଆପଣମାନେ ଭାବୁନ୍ ଯେ କୀର୍ତ୍ତନଟା କେତେ ମହାନ ଏ, ଯେ କୀର୍ତ୍ତନ ଲାଗି ଆଜି ତାଙ୍କର ନିଶ୍ୱାସ ଟିକେ ରହିଛେ, ସେ ଭଳିଆ କଥା ନାଇଁ?
ହଁ, ନିଶ୍ୱାସ ହିଁ ରହିଛି। ଓ ମୋର୍ ମା ଘରର୍ ବି ବହୁତ ସପୋର୍ଟ। ଦାଦା ଥିଲେ ଯେ ବହୁତ କେତେ ନି କେତେ ସପୋର୍ଟ। ଦାଦା ବି ଚାଲିଗଲେ, ସେ ଆଇନଜୀବୀ ଥିଲେ।
ହୁଁ
ତାକର୍ ଲାଗି ବୋଲିକରି ମୁଇଁ ସବୁ କିଛି ଧୈର୍ଯ୍ୟ ଧରିକରି ମୁଇଁ ରହିପାରିଛେଁ।
ହୁଁ
ହେଲେ ଜୀବନରେ ମୋର୍ ବହୁତ କିଛି ଦୁଃଖ ହେଇଯାଇଛେ।
ହୁଁ।
ଦୁଃଖମୟ ଦୁନିଆ ଯେନ୍ ବୋଲସନ୍ ହେନ୍ତା ହେଇଯାଇଛେ। ତଥାପି ବି ମୁଇଁ ହରି ନାମ ଧର୍ମି ବୋଲିକରି ମୋର୍ ମନ୍କେ ଦୃଢ଼ କରି କରି ରହିଛେଁ ମୁଇଁ।
ବୋଧହୁଏ ସେ କବି ଆପଣଙ୍କର ଉଦ୍ଦେଶ୍ୟରେ ବୋଧେ ସେ ଗୀତଟା ଲେଖିଛନ୍, ଯେନ୍ ଗୀତ କି ରହୁଛେ, ସୁଖ ତ ସଭିଏଁ ମାଗନ୍ତି ମଣିମା, ଦୁଃଖ ମତେ ଦିଅ ଢାଲି, ଦୁଃଖରେ ରହିବି, ଦୁଃଖରେ ରହିବି, ତୁମେ ଦୀନ ବନ୍ଧୁ ବୋଲି, ସୁଖ ତ ସଭିଏଁ ମାଗନ୍ତି ମଣିମା।
ହଁ।
ବୋଧେ ମହାପୁରୁଷ ସେଥିଲାଗି ଦୁଃଖୀ କରିଦେଇଛେ ଯେ କି ମାନେ ସେ ମାନେ ଦୁଃଖର ବନ୍ଧୁ ବୋଲିକିରି।
ହୁଁ
ଆଉ ମାନେ ଆଗ୍କେ କିଛି କହିବାର୍ କେ ବି ଆଉ ଆମର୍ ପାଖେ ଶବ୍ଦର ଅଭାବ ପଡ଼ିଯାଉଛି ତାଙ୍କର କଥା ଶୁଣିଲା ପରେ, ତାଙ୍କର ଗୀତ ଶୁଣିଲା ପରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣମାନକେ ଭଲ ଲାଗୁଥିବା ଆମର ଘେଁସର ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକାଙ୍କର କଥା, ତାଙ୍କର ଦୁଃଖର କଥା। ବହୁତ ଖୁସି ଲାଗଲା ଯେନ୍ ଦୁଇ ପଦ ଗୀତ ମାନେ ଶୁଣିଲା। ଦର୍ଶକମାନକେ ବି ବହୁତ ଭଲ ଲାଗିଥିବା। ପ୍ରୋଗ୍ରାମ ତ ଆରମ୍ଭ କରିଛେ, ମାନେ ନିଶ୍ଚିତ ଶେଷ କର୍ମା, କିନ୍ତୁ ଶେଷ କଲା ବେଲକେ ସେ ଯେତେବେଲେ ପ୍ରଭୁ ଶ୍ରୀ ଚୈତନ୍ୟ ସନ୍ନ୍ୟାସକେ ବାହାରି ପଡ଼ିଛନ୍ ଆର୍ ମାତା ଯେତେବେଲେ ମନା କରୁଛନ୍, ବାବୁରେ ତୁଇ ସନ୍ନ୍ୟାସକେ ଯା ନା ବୋଲିକିରି, ତ ସେ ସମୟରେ ଗୋଟେ ଡୁହା ଗୀତଟେ ହେଲେ ଦର୍ଶକମାନେ ଟିକେ ଭଲସେ ନାଚି ନାଚିକିରି ବୁଝିପାରତେ ଆମର କୀର୍ତ୍ତନକେ।
ହୁଁ ହୁଁ ହୁଁ। କାହିଁ ଛାଡ଼ି ଗଲୁ ବାପ ମୋର ତନରେ ଗୌରମୋହନ, କାହିଁ ଛାଡ଼ି ଗଲୁ ବାପ ମୋର ତନରେ ଗୌରମୋହନ, ଆଜି ନଦିଆ କଲୁ ଶ୍ମଶାନରେ ଗୌରମୋହନ।
ନଦିଆ କଲୁ ଶ୍ମଶାନରେ ଗୌରମୋହନ।
ବହୁତ ଖୁସି ଲାଗଲା। ଆଉ ଏନ୍ତା ଗୀତ ମାନେ ହିଁ ଶୁଣବାର୍କେ ବେଶୀ ପସନ୍ଦ କରସନ୍ ଯେତ୍କି ବି କୀର୍ତ୍ତନ ପ୍ରେମୀ ମାନେ ଅଛନ୍। ତ ସବୁଦିନ ତ ଆମେ ଗାହକ ମାନଙ୍କର ଗୀତରେ ହିଁ, ତାଙ୍କର ଡୁହାରେ ହିଁ ଆମେ କାର୍ଯ୍ୟକ୍ରମକେ ଶେଷ କରୁଥିଲୁ। ତ ଆଜି କିଛି ନୂଆ କର୍ମା। ଆଜି ମୋର୍ ତରଫରୁ ଗୋଟେ ସୁନ୍ଦର ଡୁହାଟେ ଗାଇବାର ଚେଷ୍ଟାଟେ କର୍ମି, ଆଉ ସେ ଡୁହା ଗୀତ ସାଙ୍ଗେ ସାଙ୍ଗେ ଆଜିର ପ୍ରୋଗ୍ରାମରୁ ଆମେ ବିଦାୟ ନେବା, ହେବା କି ନି?
ହେଲା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ। ବୟସ ତ ହୋଇନି ତୋହର ରେ ବିଶ୍ୱମ୍ଭର, ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର। ବୟସ ତ ହୋଇନି ତୋହର ରେ ବିଶ୍ୱମ୍ଭର, ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର। ଅଲୋଡ଼ା ଅନ୍ନ ଖାଇବୁ, ପତର ପାରି ଶୋଇବୁ। ଅଲୋଡ଼ା ଅନ୍ନ ଖାଇବୁ, ପତର ପାରି ଶୋଇବୁ। ଜନହୀନେ ଜନହୀନେ କରିବୁ ବିହାରରେ ବିଶ୍ୱମ୍ଭର, ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଦର୍ଶକ ବନ୍ଧୁ, ଫେର ମିଶବା ଆଉ ଗୋଟେ ନୂଆ ଏପିସୋଡରେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।